ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ ପୀଠ ନୂଆ ରୂପ ପାଇବ। ମନ୍ଦିରର ସୁଶାନ୍ତିକରଣ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଥମ ପର୍ଯ୍ୟାୟରେ 18 କୋଟି 91 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଚଳିତ ବର୍ଷ ମାଙ୍କ ଯାତ୍ରାରେ ଯୋଗଦେଇ ମନ୍ଦିରର ଉନ୍ନୟନ କାର୍ଯ୍ୟ ତଦାରଖ କରିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ମାଙ୍କ ମନ୍ଦିରର ରୂପାନ୍ତରୀକରଣ ପାଇଁ ଦୀର୍ଘ ବର୍ଷ ହେଲା ପୂଜକମାନେ ସ୍ଥାନୀୟ ଜନପ୍ରତିନିଧି ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଆସୁଥିଲେ। ଜିଲ୍ଲା ପ୍ରଶାସନକୁ 15 ଦିନ ମଧ୍ୟରେ ମନ୍ଦିରର ରୂପରେଖ କିଭଳି ହେବ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରି ପଠାଇବା ପାଇଁ କହିଥିଲେ 5ଟି ସଚିବ। ଭକ୍ତମାନଙ୍କ ପାଇଁ ପାଦ ଓ ହସ୍ତ ଧୋଇବା ପାଇଁ ପାଣିର ବ୍ୟବସ୍ଥା, ମନ୍ଦିରର ରୋଷେଇ ଘର, ଭୋଗ ମଣ୍ଡପ ନିର୍ମାଣ କରାଯିବ। ମନ୍ଦିରକୁ ଆକର୍ଷଣ କରିବା ପାଇଁ ଆଲୋକୀକରଣ କରାଯିବ। ରାମଲିଙ୍ଗେଶ୍ୱର ପାର୍କରୁ ଏକ ଶୋଭାଯାତ୍ରାରେ ବାହାରି ସାନ ବଜାର ଛକ, ବଡ଼ବଜାର ହୋଇ ଠାକୁରାଣୀ ମନ୍ଦିରରେ ପହଞ୍ଚି ମାଙ୍କଠାରେ ଦୀପ ଦାନ କରିଥିଲେ ବ୍ରହ୍ମପୁରବାସୀ। ବର୍ତ୍ତମାନ ମନ୍ଦିରର ବିକାଶ ସହ ଉଦ୍ୟାନ, ପୋଖରୀ, ସୁସଜ୍ଜିତ ପ୍ରବେଶ ମାର୍ଗ କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଦେଇଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା ଓ ବ୍ରହ୍ମପୁରବାସୀ। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ Ramesh Chandra Patnaik, mayor Sanghamitra Dalai, deputy mayor engineer Vivek Reddy, କାର୍ଯ୍ୟ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ସହ ବହୁ ସହରବାସୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସୁଦର୍ଶନ ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।